ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ୍ ଫଣ୍ଡ ବଜେଟ୍ ଉପସ୍ଥାପନ ବେଳେ ଏକଥା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି ଯେ ଜଗନ୍ନାଥଙ୍କ ବିନା ଓଡ଼ିଆ ଜାତିର କଳ୍ପନା କରାଯାଇପାରିବନି। ଓଡ଼ିଆ ଜାତି ତଥା ମହାପ୍ରଭୁଙ୍କ ମର୍ଯ୍ୟାଦା ଓ ଗୌରବ ବଜାୟ ରଖିବା ପରମ କର୍ତ୍ତବ୍ୟ। ପ୍ରଥମ କ୍ୟାବିନେଟ୍ ବୈଠକରେ ତାଙ୍କ ସରକାର ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପାଇଁ 500 କୋଟି ଟଙ୍କାର ଏକ କର୍ପସ୍ ପାଣ୍ଠି ଗଠନ କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲା। ଆଉ ଏହି ନିଷ୍ପତ୍ତି ଅନୁଯାୟୀ ବଜେଟ୍ରେ 500 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିବା ମୁଖ୍ୟମନ୍ତ୍ରୀ ଗୃହରେ ଘୋଷଣା କରିଛନ୍ତି। ତେବେ ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ୍ ଫଣ୍ଡ ହୋଇଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିନା ଓଡ଼ିଆ ଜାତିର ପରିଚୟ କଳ୍ପନା କରାଯାଇପାରିବ ନାହିଁ। ଅତଏବ ଓଡ଼ିଆ ଜାତି ତଥା ମହାପ୍ରଭୁଙ୍କର ମର୍ଯ୍ୟାଦା ଓ ଗୌରବ ବଜାୟ ରଖିବା ଆମର ପରମ କର୍ତ୍ତବ୍ୟ। ପ୍ରଥମ କ୍ୟାବିନେଟ୍ ବୈଠକରେ ଆମ ସରକାର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପାଇଁ 500 କୋଟି ଟଙ୍କାର ଏକ କର୍ପସ୍ ପାଣ୍ଠି ଗଠନ କରିବା ନିମନ୍ତେ ନିଷ୍ପତ୍ତି ନେଇଛି। ଆମର ନିଷ୍ପତ୍ତି ଅନୁଯାୟୀ ଆଇନ ବିଭାଗ ଅଧୀନରେ ଥିବା ଏଥିପାଇଁ 500 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଥିବା ବେଳେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ପାଣ୍ଠି ବ୍ୟବସ୍ଥା ମଧ୍ୟ କରାଯାଇଛି।
ତେବେ 500 କୋଟିର କର୍ପସ୍ ଫଣ୍ଡ ଶ୍ରୀମନ୍ଦିର ପାଇଁ ଏବଂ ଜଗନ୍ନାଥଙ୍କ ବିନା ଓଡ଼ିଆ ଜାତିର କଳ୍ପନା କରାଯାଇପାରେ ନା। ସୀମାଞ୍ଚଳ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏହାକୁ ନେଇ ଭକ୍ତ କୁହନ୍ତୁ, ସେବାୟତ କୁହନ୍ତୁ, କର୍ପସ୍ ଫଣ୍ଡ କଥା ଯଦିଓ ପୂର୍ବରୁ ଘୋଷଣା ହେଇଥିଲା, କିନ୍ତୁ ବଜେଟ୍ରେ ଏହା ଆଗତ ହୋଇଛି। ଏହାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି, କ'ଣ କହୁଛନ୍ତି ସେବାୟତ ଓ ଭକ୍ତ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେହେତୁ ଗତକାଲି ମୋହନ ସରକାରର ପ୍ରଥମ ବଜେଟ୍ ଥିଲା, ଯାହାକି ସବୁ ବର୍ଗଙ୍କୁ ଏ ବଜେଟ୍ ଛୁଇଁଛି ଏବଂ ତାରି ଭିତରେ ମଧ୍ୟ ଯାହା କୁହାଯାଇଛି ମହାପ୍ରଭୁଙ୍କ ବିନା ଓଡ଼ିଆ ଜାତି ନୁହଁ ବୋଲି କୁହାଯାଇଛି ଏବଂ ଯାହାକୁ ନେଇକି ପୂର୍ବରୁ ମଧ୍ୟ କ୍ୟାବିନେଟ୍ରେ ଘୋଷଣା କରାଯାଇଥିଲା 500 କୋଟି ଏବଂ କାଲି ବଜେଟ୍ରେ ତାର ଉପସ୍ଥାପନ କରାଯାଇଛି। ଇଏ ତମାମ ପ୍ରସଙ୍ଗରେ କର୍ପସ୍ ଫଣ୍ଡ କ'ଣ ରହିଛି ମନ୍ଦିର ପ୍ରଶାସନର ଏବଂ ତାକୁ କିଭଳି ବ୍ୟବହାର କରାଯାଇଥାଏ, ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ପରିଚାଳନା କମିଟିର ସଦସ୍ୟ କି ମାଧବ ମହାପାତ୍ର ଅଛନ୍ତି। ମାଧବ ବାବୁ, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଯେଭଳି ଭାବରେ ଯେଉଁ କର୍ପସ୍ ଫଣ୍ଡ କଥା କୁହାଯାଏ, ମୋହନ ସରକାର ଯେତେବେଳେ ଆସିଲେ ସେ ଗୋଟେ ଘୋଷଣା କରିଥିଲେ କର୍ପସ୍ ଫଣ୍ଡ ଶ୍ରୀମନ୍ଦିରକୁ ଏବଂ ଗତକାଲି ବଜେଟ୍ରେ ତାକୁ ସ୍ଥାନିତ କରାଗଲା। ଏଇ ଯେଉଁ କର୍ପସ୍ ଫଣ୍ଡଟି କ'ଣ ଥାଏ, ତାକୁ କେମିତି ବ୍ୟବହାର କରାଯାଏ ଶ୍ରୀମନ୍ଦିରରେ?
ଜୟ ଜଗନ୍ନାଥ। ଆମର ପ୍ରଥମେ ମୁଁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପକ୍ଷରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଇ ଓଡ଼ିଆ ମାନଙ୍କର ଯେଉଁ ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗନ୍ନାଥଙ୍କର ଏ ଆର୍ଥିକ ଅଭିବୃଦ୍ଧି ନେଇକରି ପ୍ରଥମ ଦିନ ଆସି ପ୍ରଥମ ଦିନରେ ସେ କ୍ୟାବିନେଟ୍ ନିଷ୍ପତ୍ତି ଯେଉଁ କରିଥିଲେ ଏବଂ ସେ କ୍ୟାବିନେଟ୍ ନିଷ୍ପତ୍ତି ପ୍ରକାରେ ଆଜି 500 କୋଟି ଟଙ୍କା ସେ ଘୋଷଣା କରିଥିଲେ ଯେ ଆମ କର୍ପସ୍ ଫଣ୍ଡରେ ରଖିବା ପାଇଁ। ମୁଁ ଏତିକି ଆମର ଭକ୍ତମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ସମୁଦାୟ ମନ୍ଦିର ଇତିହାସରେ ଆମର ଟେମ୍ପୁଲ ଫଣ୍ଡ ଏବଂ କର୍ପସ୍ ଫଣ୍ଡ ଦୁଇ ଗୋଟି ଅଛି। ଏଇ କର୍ପସ୍ ଫଣ୍ଡ ଆଉ ଟେମ୍ପୁଲ ଫଣ୍ଡରେ ସମୁଦାୟ ଆମେ 800 କୋଟି ଟଙ୍କା ଆମେ ଆଜି ପର୍ଯ୍ୟନ୍ତ ମନ୍ଦିର ଇତିହାସରେ ଆମେ ରଖିପାରିଛୁ। କିନ୍ତୁ ଗୋଟିଏ ଦିନରେ ଆମର ଏଇ ମୋହନ ସରକାର ବା ଓଡ଼ିଶା ସରକାର, ଲୋକପ୍ରିୟ ସରକାର 500 କୋଟି ଟଙ୍କା ଏକାଥରରେ ଆମକୁ ଦେଇ ଏଇ ଯେଉଁ ତାଙ୍କର ଯେଉଁ ମହାପ୍ରଭୁଙ୍କ ପ୍ରତି ଏଇ ଯେଉଁ ଓଡ଼ିଆ ଅସ୍ମିତା ଯେଉଁ ପ୍ରତି ଯେଉଁ ତାଙ୍କର ମାନେ ତାଙ୍କର ଭାବନା ତାକୁ ଅଧିକା ଦେଇଛନ୍ତି। ଏଥିପାଇଁ ଏଇ ଓଡ଼ିଆ ଜାତି ନିଶ୍ଚିତ ଭାବରେ ମନେ ରଖିବ।
ଆମେ ଗୋଟେ ଏଠି କ୍ଲିଅର କରିବାକୁ ଚାହୁଁଛୁ, ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର କର୍ପସ୍ ଫଣ୍ଡରେ 800 କୋଟି ଥିଲା, କିନ୍ତୁ ମୋହନ ସରକାର ଆସିବା ପରେ 500 କୋଟି ସେ ଅଧିକ ଦେଇଛନ୍ତି। ଅର୍ଥାତ୍ କର୍ପସ୍ ଫଣ୍ଡରେ ଜମା ଅଛି 8 5 1300 କୋଟି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ମନ୍ଦିରର କୌଣସି ପ୍ରକାର ସେହିପରି ଭାବରେ ଆଖି ଦୃଷ୍ଟିଆ ଆମର କିଛି ପଇସା ରୋଜଗାର ମାନେ ଆର୍ଥିକ କିଛି ସେମିତି କିଛି ଆଉ କୁଆଡ଼େ ନାହିଁ। କାରଣ ଆପଣ ଜାଣିଥିବେ ଖଣି ଅବସ୍ଥା ଯେପରି ଭାବରେ ଦେଖନ୍ତୁ, ଆମେ ଏତେ ପ୍ରକାର ଜମି ଥାଇକିରି ମଧ୍ୟ ଆମେ ବିକି ପାରୁନାହୁଁ, କିନ୍ତୁ ଖର୍ଚ୍ଚ ଆମର ବହୁତ ଅନେକ ହେଇଗଲାଣି। ଆପଣ ଯେମିତି ଜାଣିଥିବେ ପରିକ୍ରମା ମାର୍ଗ ଏବଂ ତା ପାଇଁ ଯେଉଁ ଷ୍ଟାଫ୍ ଇତ୍ୟାଦି ଏଇସବୁ ଖର୍ଚ୍ଚ, ଯେଉଁ ଭକ୍ତମାନଙ୍କର ଯେଉଁ ବହୁତ ଭାବାବେଗ ରହୁଛି ଏବଂ ଏଥିରୁ ଆଗମନ ରହୁଛି, ଏଥିପାଇଁ ଖର୍ଚ୍ଚ ଏବଂ ଯାନିଯାତ୍ରାର ଖର୍ଚ୍ଚ ବହୁତ ଖର୍ଚ୍ଚ ଅଭିବୃଦ୍ଧି ହେଇଗଲାଣି। କିନ୍ତୁ ସେଇ ଅନୁଯାୟୀ ଆମର ଆୟ ବହୁତ କମ୍ ଅଛି।
ତେଣୁ ମୁଁ ଧନ୍ୟବାଦ ଦେବି ଏଇ ଯେଉଁ ପ୍ରକାର ଚେଷ୍ଟା, ଏଇ ଚେଷ୍ଟା ମଧ୍ୟ ଆଗକୁ ଜାରି ରହୁ। ଏଇ ମହାପ୍ରଭୁଙ୍କର ଏଇ ଯେଉଁ ଖର୍ଚ୍ଚ ପାଇଁ ଓଡ଼ିଶା ସରକାର ଆଗକୁ ଆହୁରି ଚିନ୍ତା କରୁ।
ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିଛି, ଯେଉଁ କର୍ପସ୍ ଫଣ୍ଡଟା ତାର ଯେଉଁ ଜମା କରାଯାଇଥାଏ, ତାକୁ କେମିତି ଖର୍ଚ୍ଚ କରାଯାଇଥାଏ?
କର୍ପସ୍ ଫଣ୍ଡର ଆମେ ଇଣ୍ଟରେଷ୍ଟ ମୂଳ ଆମର ସୋର୍ସ ଆମର ମନ୍ଦିରର ବର୍ତ୍ତମାନ ଯାହା ହେଉଛି, ଆମର ସେଇ ପଇସାର ଇଣ୍ଟରେଷ୍ଟରେ ଯାହା ଆମେ ପାଉ, ସେଇ ଇଣ୍ଟରେଷ୍ଟରେ ହିଁ ଆମେ ଖର୍ଚ୍ଚ କରୁ। କିନ୍ତୁ ଯେଉଁ ପ୍ରକାର ଯେଉଁ ଗ୍ରାଣ୍ଟ ଇତ୍ୟାଦି ଆମର ଓଡ଼ିଶା ସରକାରଙ୍କୁ ଅନ୍ୟ ବିଭିନ୍ନ ଜାଗା ମିଳେ ପ୍ରାୟତଃ କହୁଛନ୍ତି, ସେ ଅତ୍ୟନ୍ତ ନଗଣ୍ୟ। ମୋତେ ଏଇ ସମୁଦାୟ ଏଇ 20-30 କୋଟି ଟଙ୍କା ଖର୍ଚ୍ଚ ମନ୍ଦିରର ସମୁଦାୟ ବାର୍ଷିକ ଅନୁଦାନ ଭିତରେ ମିଳେ, ବେଶୀ ଅଧିକା କିଛି ମିଳେ ନାହିଁ। ତା ଦେହରେ ଆମେ ସମସ୍ତ କର୍ମଚାରୀ ପଇସା ଇତ୍ୟାଦି, ଆପଣ ଦେଖିଥିବେ ବହୁତ କର୍ମଚାରୀ ଆମର ହେଇଗଲେଣି, ପରିକର ମାର୍ଗର କର୍ମଚାରୀ ସଂଖ୍ୟା ବି ବହୁତ ବଢ଼ିଲାଣି। ଏମିତି ଆପଣ ଦେଖିଥିବେ ସବୁ ପ୍ରକାର ଆମର ଯେଉଁ ପାର୍କିଂ ଇତ୍ୟାଦି, ଏପରି ଅନେକ କର୍ମଚାରୀ ବଢ଼ିଲାଣି। ତେଣୁ ଆମକୁ ବାଧ୍ୟ ହେଇକରି ଆମର ଯେଉଁ ଇଣ୍ଟରେଷ୍ଟ ଥାଏ, ସେ ଇଣ୍ଟରେଷ୍ଟ ହିଁ ଆମକୁ ଚଳୁ। ଆମେ ବର୍ତ୍ତମାନ ଆମର ସେ ତାର ଆମେ କର୍ପୋରେଟ୍ ଫଣ୍ଡ ଯାହା ଫିକ୍ସ ଡିପୋଜିଟ୍ ହେଇଯାଏ, ତା ଇଣ୍ଟରେଷ୍ଟ କାଢ଼ିକରି ଆମେ ସେ ଇଣ୍ଟରେଷ୍ଟରେ ମହାପ୍ରଭୁଙ୍କର ନୀତି ଗତି, ସେବାୟତଙ୍କର ୱେଲଫେୟାର ଇତ୍ୟାଦି ସମସ୍ତ କାର୍ଯ୍ୟ ଆମେ ଏଇ ଇଣ୍ଟରେଷ୍ଟରୁ ହିଁ କରିଥାଉ। ମୂଳ ସୋର୍ସ ଆମର ବର୍ତ୍ତମାନ ହେଉଛି, ଆମେ ପ୍ରାୟ 90% ଯାହା ଆମର ଖର୍ଚ୍ଚ ଆମର ସେଇ ଏଇ ଆମର ଯେଉଁ ଇଣ୍ଟରେଷ୍ଟରୁ ହିଁ ହେଇଥାଏ।
ଆପଣଙ୍କର ବଜେଟ୍ ହୁଏ, ଶ୍ରୀମନ୍ଦିର ଗୋଟେ ବଜେଟ୍ ହେଇଥାଏ ଏବଂ ଶ୍ରୀମନ୍ଦିର ବଜେଟ୍ରେ କର୍ପସ୍ ଫଣ୍ଡ ଗୋଟେ ସ୍ୱତନ୍ତ୍ର ଥାଏ ଏବଂ ତାକୁ ଜମା କରାଯାଇଥାଏ। ସେ କର୍ପସ୍ ଫଣ୍ଡକୁ ଶ୍ରୀମନ୍ଦିରର ଇଏରେ ଜମା କରାଯାଇଥାଏ ଏବଂ ତାର ଯେଉଁ ଇଣ୍ଟରେଷ୍ଟ ଥାଏ, ସେ ଇଣ୍ଟରେଷ୍ଟରେ ଏସବୁ କାମ କରାଯାଇଥାଏ। ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଗୁଡ଼ିକ କେମିତି ଥାଏ?
ଅନ୍ୟାନ୍ୟ ଖର୍ଚ୍ଚ ଅର୍ଥାତ୍ ଆପଣ ଦେଖନ୍ତୁ, ଯେପରି ଭାବରେ ଆମର ହୁଣ୍ଡି ଗୋଟିଏ ଅଛି, ସେ ହୁଣ୍ଡିରୁ ଯାହା ପଇସା ଆଦାୟ ହୁଏ, ସେ ହୁଣ୍ଡିର ଆମର ହେଉଛନ୍ତି ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ ଏବଂ ଆଇନ ମନ୍ତ୍ରୀ ତାଙ୍କର, ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ତାଙ୍କର ମୂଳ। ତେଣୁ ସେଇ ପଇସା ଆମର ଫିକ୍ସ ଡିପୋଜିଟ୍ ରହେ, କିନ୍ତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟ ତାରି ଧାରେ ଆମର ଯେଉଁ ହୁଣ୍ଡି ଆକ୍ଟ ଅଛି ସେ। ତେଣୁ ସିଏ ଗୋଟେ ବି ହୁଣ୍ଡିର ଯାହା ପଇସା ପ୍ରତ୍ୟେକ ଦିନ ଯାହା ହୁଣ୍ଡିରୁ ପଇସା ବାହାରେ, ତାକୁ ବି ଡିପୋଜିଟ୍ ହୁଏ। ଏହିପରି ଭାବରେ ସମୁଦାୟ ଆମକୁ ଦେଖିବାକୁ ଗଲେ 800 କୋଟି ଟଙ୍କା ଆମର ଟେମ୍ପଲ ଫଣ୍ଡ, ହୁଣ୍ଡିର ଗୋଟେ ଫଣ୍ଡ ଏବଂ ଆମର ଯେଉଁ କର୍ପୋରେଟ୍ ଫଣ୍ଡ, ତିନୋଟି ଗୋଟେ ଫଣ୍ଡରେ ହେଇକରି ଆମର ସେ ତିନିଟା ଫଣ୍ଡର ସମୁଦାୟ 800 କୋଟି ଟଙ୍କା ଭିତରେ ଆମର ଅଛି, ତାଠୁ ଅଧିକା ନାହିଁ।
କହିପାରିବେ 500 କୋଟି ଆସିବା ପରେ ଆଉ କିଛି ଡେଭଲପ୍ ହେବ ଏବଂ ଯେଉଁ ଯାହା କୁହାଯାଉଛି କର୍ମଚାରୀଙ୍କ ଦରମା ହେଉ କିମ୍ବା ପ୍ରାପ୍ୟ ପାଉଣା ହେଉ, ସେବାୟତଙ୍କର ଖେଇ ହେଉ, ଏ ଏକ ପ୍ରକାର ଗୋଟେ ମ୍ୟାନେଜ।
ମୁଁ ତଥାପି ମୋର ଆହୁରି ମୋର ଆଶା କରିବି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଇଁ, ମହାପ୍ରଭୁ ଆଉ ଏଇ ଯେଉଁ ଏଇ ଫଣ୍ଡରେ ଆହୁରି ଅଧିକା କିଛି ବି ଦରକାର ଅଛି। ମୁଁ ତଥାପି ଅଶେଷ ଧନ୍ୟବାଦ, କାରଣ ଆପଣ ଯେମିତି କହିଲେ 800 କୋଟି ଟଙ୍କାରୁ ସେ 500 କୋଟି ଟଙ୍କା ଏକା ଦିନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଇଦେଲେ, କର୍ପସ୍ ଫଣ୍ଡକୁ ଦାନ କଲେ। ମୁଁ ଏଥିପାଇଁ ଅନେକ ମୁଁ ଖୁସି, ବିଶେଷ ଭାବରେ ଓଡ଼ିଆ ଜାତି ନିଶ୍ଚିତ ଭାବରେ ମନେ ରଖିବ।
ତ ନିଶ୍ଚିତ ଭାବେ ତ ଭକ୍ତଙ୍କ ମହଲରେ ମଧ୍ୟ ବେଶ ଗୋଟେ ପ୍ରକାର ଖୁସିର ମାହୋଲ ରଖିଛି। ଏବଂ ଯାହା ମାଧବ ମହାପାତ୍ର ଯେଭଳି ଭାବରେ କହୁଥିଲେ, କର୍ପସ୍ ଫଣ୍ଡ ପ୍ରସଙ୍ଗରେ କହୁଥିଲେ ଯେ ପୂର୍ବରୁ 800 କୋଟି ଟଙ୍କା କର୍ପସ୍ ଫଣ୍ଡ ଜମା ଅଛି ଶ୍ରୀମନ୍ଦିର, ଏବେ 500 କୋଟି, 1300 କୋଟି ଏବଂ ତାର ଯେଉଁ ସୁଧ ରହିଛି, ସେ ସୁଧରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଏବଂ ମାଧବ, ଯେ ଯେଉଁ ସୁଧ ଆସିଥାଏ, ସେ ସୁଧରେ କେଉଁ କେଉଁ ଇଏରେ ଖର୍ଚ୍ଚ କରାଯାଏ, ହେଡ଼୍ରେ ଖର୍ଚ୍ଚ କରାଯାଇଥାଏ?
ପ୍ରତ୍ୟେକ ଜିନିଷ ଆପଣ ଯେମିତି ଦେଖନ୍ତୁ, ଆମର ଖଣିରୁ ଆୟ ସେମିତି ଆଖି ଦୃଷ୍ଟିଆ ନାହିଁ, ଅନ୍ୟ ସୋର୍ସରୁ କିଛି ସେମିତି ଆଖି ଦୃଷ୍ଟିଆ ନାହିଁ। ଆପଣ ଗୋଟେ ମୁଁ ଏଇ 3 ବର୍ଷ ଭିତରେ ମୁଁ ଦେଖୁଛି ଯେ ଆମର 50 ଲକ୍ଷ ଟଙ୍କା ବି ଜମି କିଛି ବି ବିକ୍ରି ହେଇନାହିଁ। ତେଣୁ ମୂଳ ସୋର୍ସ ଆମର ସମସ୍ତ ଖର୍ଚ୍ଚ କହନ୍ତି ପ୍ରତ୍ୟେକ ଯାନିଯାତ୍ରା, ଆମର ସେବାୟତ ପ୍ରାପ୍ୟ, ସେବାୟତ ୱେଲଫେୟାର, କର୍ମଚାରୀ ପଇସା। ଆପଣ ସମସ୍ତେ ଜାଣିଥିବେ ଯେ ଓଡ଼ିଶା ସରକାର ବୋଧେ କର୍ମଚାରୀ ପଇସା ଦେଉଛନ୍ତି, ସବୁ ମନ୍ଦିର ପ୍ରଶାସନ ଦ୍ୱାରା ସବୁ ଏଗୁଡ଼ାକ ନିର୍ବାହ କରାଯାଏ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିନିଷ ଆପଣ ଯାହା ଦେଖୁଛନ୍ତି, ପ୍ରତ୍ୟେକ ଜିନିଷ ଏଇ ଇଣ୍ଟରେଷ୍ଟରୁ ହିଁ ହୋଇଥାଏ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଯେଭଳି ଭାବରେ କହୁଥିଲେ ମାଧବ ମହାପାତ୍ର ଯେ ଯେଉଁ କର୍ପସ୍ ଫଣ୍ଡ ରହିଛି ସେଇଥିରୁ ହିଁ ତାର ସୁଧରେ ଇଏ ସମସ୍ତ ବ୍ୟବସ୍ଥା କରାଯାଇଥାଏ ଏବଂ ଯାହାକୁ ନେଇକି ଗତକାଲି ମୋହନ ସରକାରଙ୍କ ବଜେଟରେ 500 କୋଟି
କର୍ପସ୍ ଫଣ୍ଡର ସୁଧରେ ହିଁ ଏସବୁ କାର୍ଯ୍ୟ କରାଯାଇଥାଏ, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ। କାରଣ କର୍ପସ୍ ଫଣ୍ଡ ପାଇଁ ଯେତେବେଳେ ଅର୍ଥ ବା 500 କୋଟିର ଯେତେବେଳେ ଘୋଷଣା କରାଯାଇଛି, ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି, ଏ କର୍ପସ୍ ଫଣ୍ଡର କାମ କ'ଣ, କେମିତି ଏଥିରୁ ଟଙ୍କା ବ୍ୟବହାର କରାଯାଏ, ସେ ନେଇ ଆମେ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।